ଆଜିକାଲି ଯେଉଁ ଅନ୍ଧ ହେଇକିରି ଷ୍ଟାରମାନଙ୍କୁ ନେଲେ ହିଟ୍ ହେଇଯିବ ଫିଲ୍ମ ବୋଲି ଭାବୁଛନ୍ତି ପ୍ରଡ୍ୟୁସର ମାନେ, ଏଇଟା ସେମାନଙ୍କ ପାଇଁ ଲେସନ୍। ଏକ, ଦୁଇ, ହଲ୍ର ଅଭାବ। ହିନ୍ଦୀ ଫିଲ୍ମକୁ ଆପଣମାନେ ହଲ୍ ଅଜାଡ଼ି ଦେଇ ପକେଇବେ, ଓଡ଼ିଆ ଫିଲ୍ମକୁ ହଲ୍ ନାହିଁ। ତେଣୁ ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ। ଲୋକ ସିନା ଦେଖିଲେ ହେବ, ଲୋକ ତ ଦେଖିବାକୁ ସୁଯୋଗ ପାଇବେନି, ହଲ୍ ତ ନାହିଁ ଆପଣଙ୍କ ପାଖରେ। ଏ ଅନୁଭବଙ୍କ ଭଳିଆ ପୁରୁଣା ହିରୋଙ୍କୁ ଆଉ ସମ୍ଭବତଃ ଆମେ ଆଉ ଗ୍ରହଣ କରିପାରୁନେ। ନୂଆ ହିରୋ, ଏତେ ବଢ଼ିଆ ବଢ଼ିଆ ହିରୋ ଆସିଲେଣି ଏବଂ ଅଭିନୟ ବି ଏତେ ସୁନ୍ଦର କରୁଛନ୍ତି। ଅନୁଭବଙ୍କର ସେ ଟ୍ରାଡ଼ିସନାଲ୍ ଏଇ ନାଚା ନାଚି ଏଥିରେ ଆଉ ପସନ୍ଦ କରୁନାହାନ୍ତି। ଚେଞ୍ଜ ଆସିଲାଣି ନା ଟେଷ୍ଟରେ ୟଙ୍ଗ ମାସ୍ର। ହରର ଷ୍ଟୋରି ହେଉ ବା ଭୂତ ଷ୍ଟୋରି ହେଉ, ତାର କ୍ୟୁରିସିଟି ପାଇଁ ସେ ଲୋକଙ୍କୁ ବାନ୍ଧି ରଖିଥିଲା ଏବଂ ପ୍ରପରଲି ବଢ଼ିଆ ପ୍ଲାନିଂ ୱେରେ ବାବୁସାନଙ୍କର ସ୍ତ୍ରୀ, ତାଙ୍କ ପ୍ରଡକ୍ସନ୍ ହାଉସ୍ ସେଟାକୁ ପ୍ଲାନ୍ ୱେରେ କରିଥିଲେ ଏବଂ ସକ୍ସେସଟା ବୋଧେ ସମ୍ଭବତଃ। ଚାରିଧାମ ଫିଲ୍ମ ଆକ୍ଚୁଆଲି ମୁଁ ଦେଖିନାହିଁ। ମୁଁ ଯାହା ଆପଣଙ୍କ ରିପୋର୍ଟିଂ ଶୁଣିଛି, ଯାହା ଆପଣଙ୍କର ନ୍ୟୁଜ୍ ପେପରରୁ ପଢ଼ିଛି ଏବଂ ଅନୁଭବକୁ ଅଭିଯୋଗ ଶୁଣିଛି ଯେ ହଲ୍ ମିଳିଲା ନାହିଁ ବୋଲି। କିନ୍ତୁ ମୋ ବ୍ୟକ୍ତିଗତ ଭ୍ୟୁ ଦେବି, ଅନୁଭବ ମହାନ୍ତିଙ୍କ ଭଳିଆ ଆଉ ନାୟକମାନଙ୍କର ସେ ବାପା ଭୂମିକାରେ ଆସିପାରିବେ ବା କ୍ୟାରେକ୍ଟର ଭୂମିକାରେ ଆସିପାରିବେ, ନାୟକ ଭୂମିକାରେ ଦେଖିବା ପାଇଁ ଆଉ ତାକୁ ଯୁବଗୋଷ୍ଠୀ ଆଉ ଚାହୁଁନାହାନ୍ତି ପ୍ରାୟ।
ଗୋଟେ ଟାଇମ୍ ଥିଲା ସାର୍, ଅନୁଭବ ବର୍ଷା ଯେତେବେଳେ ଫିଲ୍ମ ନେଇକି ଆସୁଥିଲେ, ତାଙ୍କ ଯୋଡ଼ିଙ୍କୁ ଦର୍ଶକ ବହୁତ ପସନ୍ଦ କରୁଥିଲେ, ହଲ୍ ପୁରା ଫୁଲ୍ ହେଇଯାଉଥିଲା। କିନ୍ତୁ ଏବେ ସେ ଯୋଡ଼ି ନାହାନ୍ତି, ଅନୁଭବ ଏକା ଆସୁଛନ୍ତି, ଆଉ ଅଲଗା ହିରୋ ହିରୋଇନଙ୍କ ସାଙ୍ଗରେ ଆସୁଛନ୍ତି ବୋଲି ଦର୍ଶକ ଦେଖିବାକୁ ପସନ୍ଦ କରୁନାହାନ୍ତି ନା ଅନୁଭବଙ୍କୁ ଦେଖିବାକୁ?
କାହିଁକି ସେ ଅନୁଭବ ଅନୁଭବ ହେଉଛନ୍ତି ଆପଣମାନେ? ସମୟ ଥିଲା ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡାଙ୍କ ଛଡ଼ା ଆଉ କେହି ନଥିଲେ ଫିଲ୍ମରେ। ତାପରେ ଆସିଗଲେ ବିଜୟ ମହାନ୍ତି ଆସିଗଲେ, ଉତ୍ତମ ମହାନ୍ତି ଆସିଗଲେ, ମିହିର ଦାସ ଆସିଗଲେ, ସେମାନଙ୍କ ଯୁଗ ଚାଲିଲା। ଯୁଗ ପରେ ଯୁଗ ବଦଳେ, ସମୟ ବଦଳେ ନା। ଆଉ ଅନୁଭବ ଅନୁଭବ ଅନୁଭବ, ଅନୁଭବଙ୍କ ଯୁଗ ସରିଲାଣି। ଏବେ ନୂଆ ନୂଆ ପିଢ଼ିର ଯୁଗ ଆସୁଛି, ନାୟକଙ୍କ ଯୁଗ ଆସୁଛି। ସେଟା ସେ ଯେତେ ଶୀଘ୍ର ରିଏଲାଇଜ୍ କରିବେ ଭଲ।
ସାର୍, ପୂଜା, ଦଶହରା ପୂଜାରେ ଦୁଇଟା ଫିଲ୍ମ ଆସିଲା, ଚାରିଧାମ ଆଉ ଚ୍ୟାଲେଞ୍ଜ। କିନ୍ତୁ ବହୁତ କମ୍ ଦିନରେ, 5-6 ଦିନର ବ୍ୟବଧାନରେ ଚାରିଧାମ ଫିଲ୍ମ ଫ୍ଲପ୍ ହେଇଗଲା, ଯେଉଁଥିରେ କି ସୁପରଷ୍ଟାର ଅନୁଭବ ମହାନ୍ତି ଅଭିନୟ କରିଥିଲେ। ଓଡ଼ିଆ ଫିଲ୍ମ କାହିଁକି ଚାଲୁନି ସାର୍? ଚାରିଧାମ ଭଳିଆ ଗୋଟେ ଫିଲ୍ମ, ସୁପରଷ୍ଟାର ଅନୁଭବ ମହାନ୍ତି ଅଭିନୟ କରିଥିଲେ, କିନ୍ତୁ ସେ ଫିଲ୍ମ ଏତେ ଜଲ୍ଦି ପୂଜା ମାର୍କେଟରେ ଯେ ଫ୍ଲପ୍ ହେଇଗଲା।
ଏଇଟା ଗୋଟେ ଲେସନ୍ ପ୍ରଡ୍ୟୁସରମାନଙ୍କ ପାଇଁ। ଆଜିକାଲି ଯେଉଁ ଅନ୍ଧ ହେଇକିରି ଷ୍ଟାରମାନଙ୍କୁ ନେଲେ ହିଟ୍ ହେଇଯିବ ଫିଲ୍ମ ବୋଲି ଭାବୁଛନ୍ତି ପ୍ରଡ୍ୟୁସର ମାନେ, ଏଇଟା ସେମାନଙ୍କ ପାଇଁ ଲେସନ୍। ଏକ, ଦୁଇ, ହଲ୍ର ଅଭାବ। ହିନ୍ଦୀ ଫିଲ୍ମକୁ ଆପଣମାନେ ହଲ୍ ଅଜାଡ଼ି ଦେଇ ପକେଇବେ, ଓଡ଼ିଆ ଫିଲ୍ମକୁ ହଲ୍ ନାହିଁ। ତେଣୁ ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ। ଲୋକ ସିନା ଦେଖିଲେ ହେବ, ଲୋକ ତ ଦେଖିବାକୁ ସୁଯୋଗ ପାଇବେନି, ହଲ୍ ତ ନାହିଁ ଆପଣଙ୍କ ପାଖରେ। କିଛି ଦିନ ଚାଲିଲା, ତାପରେ ହିନ୍ଦୀ ଫିଲ୍ମ ଆସି ମାଡ଼ି ବସିଲା। ଅନୁଭବ ତ ସେଇ ଆଲିଗେସନଟା କରିଛନ୍ତି, ଏ ହିନ୍ଦୀ ଫିଲ୍ମ ପାଇଁ ଆକୁ ଆଉ ହଲ୍ ମିଳିଲା ନାହିଁ ବୋଲି ଚାରିଧାମକୁ। ଅନୁଭବଙ୍କର ଏଇଟା ଅଭିଯୋଗ। କିନ୍ତୁ ସତ କଥା ହେଉଛି, ନୂଆ ନୂଆ ଯୁବକମାନେ ହିରୋ ହେଇକିରି ନାୟକ ଭୂମିକାରେ ଆସିଲେଣି, ଏତେ ସୁନ୍ଦର କରୁଛନ୍ତି। ଏ ଅନୁଭବଙ୍କ ଭଳିଆ ପୁରୁଣା ହିରୋଙ୍କୁ ଆଉ ସମ୍ଭବତଃ ଆମେ ଆଉ ଗ୍ରହଣ କରିପାରୁନେ। ନୂଆ ହିରୋ, ଏତେ ବଢ଼ିଆ ବଢ଼ିଆ ହିରୋ ଆସିଲେଣି ଏବଂ ଅଭିନୟ ବି ଏତେ ସୁନ୍ଦର କରୁଛନ୍ତି। ଅନୁଭବଙ୍କର ସେ ଟ୍ରାଡ଼ିସନାଲ୍ ଏଇ ନାଚା ନାଚି ଏଥିରେ ଆଉ ପସନ୍ଦ କରୁନାହାନ୍ତି। ଚେଞ୍ଜ ଆସିଲାଣି ନା ଟେଷ୍ଟରେ ୟଙ୍ଗ ମାସ୍ର।
ତାହେଲେ ଏଠି ଆମେ କହିପାରିବା କି ନୂଆ ହିରୋ ଆସୁଛନ୍ତି ବୋଲିକା ଦର୍ଶକ ଅନୁଭବଙ୍କ ଫିଲ୍ମକୁ ପସନ୍ଦ କରୁନାହାନ୍ତି, ଓଡ଼ିଆ ଫିଲ୍ମକୁ ଆଉ ଦର୍ଶକ?
ଓଡ଼ିଆ ଫିଲ୍ମକୁ ନିଶ୍ଚିତ ଭାବରେ ଦର୍ଶକ ପସନ୍ଦ କରୁଛନ୍ତି, କିନ୍ତୁ ନୂଆ ନୂଆ ଟେଷ୍ଟ ସ୍ୱାଦର ନାୟକ ନାୟିକା।
ବି ଫିଲ୍ମ ଆସିଲା ବହୁତ ତ ସେଇଟା ବି ବହୁତ ଭଲ।
ସେଇଟା ନୂଆ ଟେଷ୍ଟର, ନୂଆ ଟେଷ୍ଟ ବୋଲି ସେ ହିଟ୍ ହେଲା। ଏଥିପାଇଁ ନୂଆ ଟେଷ୍ଟ ଏବଂ କ୍ୟୁରିସିଟି, ୟା ଉପରେ କ'ଣ ହେବ, ତାପରେ କ'ଣ ହେବ, ଲୋକଙ୍କୁ ବାନ୍ଧି ରଖିଲା ସେ। ଷ୍ଟୋରିକୁ ତ ସମସ୍ତେ ଅନୁମାନ କରିନେବେ, କିନ୍ତୁ ସେଇ ଯେଉଁ ଷ୍ଟୋରି, ହରର ଷ୍ଟୋରି ହେଉ ବା ଭୂତ ଷ୍ଟୋରି ହେଉ, ତାର କ୍ୟୁରିସିଟି ପାଇଁ ସେ ଲୋକଙ୍କୁ ବାନ୍ଧି ରଖିଥିଲା ଏବଂ ପ୍ରପରଲି ବଢ଼ିଆ ପ୍ଲାନିଂ ୱେରେ ବାବୁସାନଙ୍କର ସ୍ତ୍ରୀ, ତାଙ୍କ ପ୍ରଡକ୍ସନ୍ ହାଉସ୍ ସେଟାକୁ ପ୍ଲାନ୍ ୱେରେ କରିଥିଲେ ଏବଂ ସକ୍ସେସଟା ବୋଧେ ସମ୍ଭବତଃ। ଚାରିଧାମ ଫିଲ୍ମ ଆକ୍ଚୁଆଲି ମୁଁ ଦେଖିନାହିଁ। ମୁଁ ଯାହା ଆପଣଙ୍କ ରିପୋର୍ଟିଂ ଶୁଣିଛି, ଯାହା ଆପଣଙ୍କର ନ୍ୟୁଜ୍ ପେପରରୁ ପଢ଼ିଛି ଏବଂ ଅନୁଭବକୁ ଅଭିଯୋଗ ଶୁଣିଛି ଯେ ହଲ୍ ମିଳିଲା ନାହିଁ ବୋଲି। କିନ୍ତୁ ମୋ ବ୍ୟକ୍ତିଗତ ଭ୍ୟୁ ଦେବି, ଅନୁଭବ ମହାନ୍ତିଙ୍କ ଭଳିଆ ଆଉ ନାୟକମାନଙ୍କର ସେ ବାପା ଭୂମିକାରେ ଆସିପାରିବେ ବା କ୍ୟାରେକ୍ଟର ଭୂମିକାରେ ଆସିପାରିବେ, ନାୟକ ଭୂମିକାରେ ଦେଖିବା ପାଇଁ ଆଉ ତାକୁ ଯୁବଗୋଷ୍ଠୀ ଆଉ ଚାହୁଁନାହାନ୍ତି ପ୍ରାୟ। ଏତେ ସୁନ୍ଦର ସୁନ୍ଦର ନାୟକ ବର୍ତ୍ତମାନ ଆସିଲେଣି ଏବଂ ବଢ଼ିଆ ବଢ଼ିଆ ଆକ୍ଟିଂ କରିକିରି, ଦୀପନିତ ଭଳିଆ ପିଲା, ଅଭିୟାନ ସିଂ ଭଳିଆ ସୁନ୍ଦର ଆକ୍ଟିଂ କରୁଛନ୍ତି, ନ୍ୟାଚୁରାଲ୍ ଆକ୍ଟିଂ କରୁଛନ୍ତି। କି କିଛି ନାଇଁ, ସେଠି ନ୍ୟାଚୁରାଲିଟି ନଥାଏ, ଡ୍ରାମା ଥାଏ। ନ୍ୟାଚୁରାଲିଟି ମୁଁ ଅନୁଭବଙ୍କ ଆକ୍ଟିଂ କେବେ ବି ପାଇନାହିଁ, କେବଳ ଡ୍ରାମା ପାଇଛି।
ଆପଣ ଦେଖନ୍ତୁ, ହେମନ୍ତ ଦାସଙ୍କ ଆକ୍ଟିଂରେ ନ୍ୟାଚୁରାଲିଟି ଭର୍ତ୍ତି ହେଇକି ଅଛି, ବିଜୟ ମହାନ୍ତିଙ୍କ ଆକ୍ସନରେ ନ୍ୟାଚୁରାଲିଟି ଭର୍ତ୍ତି ହେଇକି ଅଛି। ସେମିତି ନ୍ୟାଚୁରାଲ୍ ଆକ୍ଟିଂ କହିଲେ ମୁଁ ଆଜିକାଲିଆ ପିଲାର ପିଢ଼ିଙ୍କ ଆକ୍ଟିଂକୁ ନ୍ୟାଚୁରାଲ୍ କହିବି। ଅନୁଭବ ସମ୍ଭବତଃ କେବେ ଗୋଟେ କରୁଥିବେ ନ୍ୟାଚୁରାଲ୍, ଏବେ ଆଉ କ୍ରେଜ୍ ନାହିଁ ଅଛି ବୋଲି ମୋତେ ଲାଗୁନାହିଁ।
ଗୋଟେ ଟାଇମ୍ ଥିଲା ସାର୍, ଅନୁଭବ ବର୍ଷା ଯେତେବେଳେ ଫିଲ୍ମ ନେଇକି ଆସୁଥିଲେ, ତାଙ୍କ ଯୋଡ଼ିଙ୍କୁ ଦର୍ଶକ ବହୁତ ପସନ୍ଦ କରୁଥିଲେ, ହଲ୍ ପୁରା ଫୁଲ୍ ହେଇଯାଉଥିଲା। କିନ୍ତୁ ଏବେ ସେ ଯୋଡ଼ି ନାହାନ୍ତି, ଅନୁଭବ ଏକା ଆସୁଛନ୍ତି, ଆଉ ଅଲଗା ହିରୋ ହିରୋଇନଙ୍କ ସାଙ୍ଗରେ ଆସୁଛନ୍ତି ବୋଲି ଦର୍ଶକ ଦେଖିବାକୁ ପସନ୍ଦ କରୁନାହାନ୍ତି ନା ଅନୁଭବଙ୍କୁ ଦେଖିବାକୁ ହିଁ ପସନ୍ଦ?
କାହିଁକି ସେ ଅନୁଭବ ଅନୁଭବ ହେଉଛନ୍ତି ଆପଣମାନେ? ସମୟ ଥିଲା ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡାଙ୍କ ଛଡ଼ା ଆଉ କେହି ନଥିଲେ ଫିଲ୍ମରେ। ତାପରେ ଆସିଗଲେ ବିଜୟ ମହାନ୍ତି ଆସିଗଲେ, ଉତ୍ତମ ମହାନ୍ତି ଆସିଗଲେ, ମିହିର ଦାସ ଆସିଗଲେ, ସେମାନଙ୍କ ଯୁଗ ଚାଲିଲା। ଯୁଗ ପରେ ଯୁଗ ବଦଳେ, ସମୟ ବଦଳେ ନା। ଆଉ ଅନୁଭବ ଅନୁଭବ ଅନୁଭବ, ଅନୁଭବଙ୍କ ଯୁଗ ସରିଲାଣି। ଏବେ ନୂଆ ନୂଆ ପିଢ଼ିର ଯୁଗ ଆସୁଛି, ନାୟକଙ୍କ ଯୁଗ ଆସୁଛି। ସେଟା ସେ ଯେତେ ଶୀଘ୍ର ରିଏଲାଇଜ୍ କରିବେ ଭଲ।